ନିର୍ମାଣ ହେଉଛି ଦେଶର ପ୍ରଥମ ଇନଡୋର ଆଥଲେଟିକ୍ ଷ୍ଟାଡିୟମ, ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜୀବନ ସେବା ଓ ବିଶ୍ୱ କଲ୍ୟାଣ ପାଇଁ ସମର୍ପିତ, ରାଜ୍ୟପାଳ। ଜିମସାରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ୟୁକ୍ରେନରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି, ଭାରତୀୟ ନାଗରିକଙ୍କୁ ସ୍ୱଦେଶ ଫେରିଆସିବାକୁ ପରାମର୍ଶ। ସାମ୍ବାଦିକଙ୍କୁ ଆକ୍ରମଣ କରିବା ଘଟଣା, ଗିରଫ ସଂଖ୍ୟାକୁ 42କୁ ବୃଦ୍ଧି। କର୍ମଚାରୀଙ୍କ ପାଇଁ ଖୁସି ଖବର, ଆସୁଛି ନୂଆ ପେନ୍ସନ୍ ସ୍କିମ୍। ତୃତୀୟ ପର୍ଯ୍ୟାୟରେ 78.6% ମତଦାନ। ଦେଶରେ ଆଉ 16,051 ନୂଆ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଉ 388 କରୋନା ଆକ୍ରାନ୍ତ ଚିହ୍ନଟ। ସୋନପୁରରେ କରୋନା ମୁକ୍ତ। ପ୍ରଗତିରେ ସହାୟକ ହେବ ପିଏମ୍ ଗତିଶକ୍ତି। ରୁଷର କ୍ଷେପଣାସ୍ତ୍ର ବର୍ଷା, ଆମେରିକାକୁ ୟୁକ୍ରେନର ସମାଲୋଚନା। ସାମ୍ବାଦିକକୁ ମାରାତ୍ମକ ଆକ୍ରମଣ ଘଟଣାରେ 25 ଅଟକ। ଆଜିଠୁ କଟକଣା ବିହୀନ କାଳିଆ ଦର୍ଶନ। ମତଦାନ କେନ୍ଦ୍ର ଭିତରେ ଭିଡିଓ ଫଟୋ ଉତ୍ତୋଳନ, କାନପୁର ମେୟରଙ୍କ ବିରୋଧରେ ମାମଲା। ପ୍ରେମ ପାଇଁ ମହିଳା କନେଷ୍ଟବଳକୁ ହତ୍ୟା, ତହସିଲଦାର ଗିରଫ। ମତଦାନ ପରେ କଥା କଟାକଟି, ଗୋଷ୍ଠୀ ସଂଘର୍ଷ, ଦୋକାନ ଓ ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। ଲାଲୁ ଯାଦବଙ୍କୁ ଆଉ 5 ବର୍ଷ ଜେଲ୍ ଦଣ୍ଡାଦେଶ। ଓମିକ୍ରନ୍କୁ ହରାଇଲା ଉନ୍ନତ ରୋଗ ପ୍ରତିରୋଧକ ଶକ୍ତି। ଚୀନ ବୁହାନରେ ବୈଜ୍ଞାନିକ ଚେତାବନୀ, ଆଉ ଏକ ଘାତକ କୋଭିଡ ଭୂତାଣୁ ନ୍ୟୁ କୋଭ୍ ଚିହ୍ନଟ। ଇନ୍ଦୋରରେ ଚିହ୍ନଟ ହେଲାଣି ନୂଆ ଭେରିଆଣ୍ଟ, ଫୁସ୍ଫୁସ୍ କରୁଛି ବେଶୀ ସଂକ୍ରମିତ। ତୃତୀୟ ଲହରରେ ଟିକା ନେଇ ନଥିବା ବ୍ୟକ୍ତିଙ୍କ ହେଉଛି ମୃତ୍ୟୁ, ଗବେଷଣା। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ତୃତୀୟ ପର୍ଯ୍ୟାୟରେ 78.6% ମତଦାନ। ହିଜାବ ବିନା ପରୀକ୍ଷା ଦେବାକୁ ଉତ୍ତର ବେଙ୍ଗାଲୁରୁସ୍ଥିତ ଦୁଇଟି କଲେଜର ଛାତ୍ରୀ ରାଜି। ସାମାନ୍ୟ ବଚସାରୁ ହତ୍ୟାକାଣ୍ଡ, ତିନି ଭାଇଙ୍କ ଆକ୍ରମଣରେ ଜଣେ ମୃତ, ତିନି ଅଭିଯୁକ୍ତ ଗିରଫ। ଭାରତ ଶିକ୍ଷାନୀତିରେ ଅଭୂତପୂର୍ବ ପଦକ୍ଷେପ, ଡିଜିଟାଲ ବିଶ୍ୱବିଦ୍ୟାଳୟ, ପ୍ରଧାନମନ୍ତ୍ରୀ ମୋଦି। ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ରଙ୍କୁ ବାଧ୍ୟତାମୂଳକ ଅବସର ଦେଲେ ରାଜ୍ୟ ସରକାର। ବିଶ୍ୱର ଏକ ନମ୍ବର ଚେସ୍ ଖେଳାଳି ମାଗ୍ନସ୍ କାର୍ଲସେନଙ୍କୁ ଚକିତ କରିଦେଲା ଭାରତର 16 ବର୍ଷୀୟ ଗ୍ରାଣ୍ଡ ମାଷ୍ଟର ଆର୍ ପ୍ରଜ୍ଞାନାନନ୍ଦ। ରାଜଧାନୀ ଉପକଣ୍ଠରୁ 1.227 କିଲୋ ବ୍ରାଉନସୁଗାର ଜବତ, ଜଣେ ଗିରଫ। ୟୁକ୍ରେନ୍ ଆକ୍ରମଣରେ କାହାକୁ ହତ୍ୟା କରାଯିବ, କାହାକୁ କ୍ୟାମ୍ପକୁ ପଠାଯିବ, ସେ ତାଲିକା କରିସାରିଛି ରୁଷ।